ଅଜାଣତରେ ହ୍ୟାକ୍ ହେଉଛି ସ୍ମାର୍ଟଫୋନ୍। ହ୍ୟାକ୍ ପରେ ଫୋନ୍ ହ୍ୟାଙ୍ଗ ହେବା ସହ ଚାର୍ଜ ଶୀଘ୍ର ସରିଥାଏ। ଫୋନ୍ ହ୍ୟାକ୍ ହେଲେ ବିନା ୟୁଜ୍ରେ ଶୀଘ୍ର ସରିଥାଏ ଡାଟା। ସାଧାରଣତଃ ଆମେ ସ୍ମାର୍ଟଫୋନ୍ରେ ନିତିଦିନିଆ କିଛି ନା କିଛି କାମ କରିଥାଉ। ତେବେ ସ୍ମାର୍ଟଫୋନ୍ରେ ଅନେକ ଥର ଏହିପରି ପରିବର୍ତ୍ତନ ଦେଖାଯାଏ, ଯେଉଁ କାରଣରୁ ୟୁଜର୍ସ ଅନୁଭବ କରନ୍ତି ଯେ ମୋବାଇଲରେ ବୋଧେ କୌଣସି ସମସ୍ୟା ଅଛି। ହେଲେ ସେଗୁଡ଼ିକର ସମାଧାନ ହେବା ପରେ ମଧ୍ୟ ସମାନ ସମସ୍ୟା ପୁଣି ଦେଖାଯାଏ, କିନ୍ତୁ ଆପଣଙ୍କର ଧ୍ୟାନ ପ୍ରକୃତ କାରଣକୁ ଯାଏ ନାହିଁ। ଏହି ପରିବର୍ତ୍ତନ ପଛରେ ଏକ ବଡ଼ କାରଣ ରହିଛି, ଆଉ ତାହା ହେଉଛି ଫୋନ୍ ଟ୍ୟାପ୍। ଆଜିର ସମୟରେ ଏହା ଏକ ବଡ଼ ସମସ୍ୟା ହୋଇଗଲାଣି ଓ ଏହି କାରଣରୁ ଲୋକମାନେ ସେମାନଙ୍କର ବ୍ୟକ୍ତିଗତ ସୂଚନାକୁ ସୁରକ୍ଷିତ ରଖିବାରେ ସକ୍ଷମ ହୋଇପାରୁନାହାନ୍ତି, କାରଣ ଏହି ପରିବର୍ତ୍ତନଗୁଡ଼ିକର କାରଣ ହୋଇପାରେ ଫୋନ୍ ହ୍ୟାକ୍। ଷ୍ଟୋରେଜ୍ ଫୁଲ୍ ହୋଇଯିବା କାରଣରୁ ଆପଣଙ୍କର ସ୍ମାର୍ଟଫୋନ୍ ହ୍ୟାଙ୍ଗ ହେବା ଆରମ୍ଭ କରେ। କିନ୍ତୁ ଯଦି ଷ୍ଟୋରେଜ୍ କ୍ଲିନ୍ କରିବା ସତ୍ତ୍ୱେ ମଧ୍ୟ ଏହି ସମସ୍ୟା ଜାରି ରହେ, ତେବେ ଏଥିରେ ସନ୍ଦେହ ଆସିବାର ଏକ ବଡ଼ କାରଣ ଅଛି। ଏପରି ହେଲେ ହୁଏତ କେହି ଆପଣଙ୍କ ଫୋନ୍ ହ୍ୟାକ୍ କରିଥିବେ। ଯଦି ଆପଣ ଏପରି ଲକ୍ଷଣ ଦେଖୁଛନ୍ତି, ତେବେ ତୁରନ୍ତ ସ୍ମାର୍ଟଫୋନ୍ ବ୍ୟବହାର ବନ୍ଦ କରି ଏହାକୁ ଯାଞ୍ଚ କରନ୍ତୁ। ଯଦିଓ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ର ଖବର ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଦରକାର, କିନ୍ତୁ ଯେତେବେଳେ ଆପଣ ଇଣ୍ଟରନେଟ୍ ଆବଶ୍ୟକତାଠାରୁ ଅଧିକ ବ୍ୟବହାର କରନ୍ତି, ସେତେବେଳେ ଡାଟା ଶୀଘ୍ର ଶେଷ ହୁଏ। ଯଦି ଆପଣ ଟିକିଏ ଭିଡ଼ିଓ ଦେଖନ୍ତି ଓ ଟିକିଏ ସୋସିଆଲ ମିଡିଆ ଚଲାନ୍ତି, ତେବେ ଡାଟା ସରେ ନାହିଁ। କିନ୍ତୁ ଯଦି ଆପଣ ସୋସିଆଲ ମିଡିଆ ଅଧିକ ବ୍ୟବହାର କରୁନାହାନ୍ତି, ତଥାପି ଡାଟା ସରିଯାଉଛି, ତେବେ ଏହା ହୋଇପାରେ କି ଆପଣଙ୍କର ସ୍ମାର୍ଟଫୋନ୍ ହ୍ୟାକ୍ ହୋଇଛି। ଏପରି ହେଲେ ତୁରନ୍ତ ଆପଣ ଏହାକୁ ଯାଞ୍ଚ କରିବା ଉଚିତ। ଯେତେବେଳେ ସ୍ମାର୍ଟଫୋନ୍ ସ୍କ୍ରିନ୍ରେ କୌଣସି ଆପ୍ ଚାଲୁଥାଏ କିମ୍ବା କୌଣସି କାର୍ଯ୍ୟକ୍ରମ କ୍ରମାଗତ ଭାବେ ଚାଲୁ ରହିଥାଏ, ସେତେବେଳେ ଶୀଘ୍ର ବ୍ୟାଟେରୀ ସରିଯିବାର ସମ୍ଭାବନା ଥାଏ। କିନ୍ତୁ ଯଦି ବ୍ୟବହାର ବେଶୀ ହେଉନଥିବ, ତଥାପି ବ୍ୟାଟେରୀ ସରିଯାଉଛି, ତେବେ ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଓ ଏହାକୁ ଗମ୍ଭୀରତାର ସହ ନେବା ଆବଶ୍ୟକ ରହିଛି, କାରଣ କେହି ଆପଣଙ୍କ ସ୍ମାର୍ଟଫୋନ୍ ହ୍ୟାକ୍ କରିବାକୁ ଚେଷ୍ଟା କରୁଥାଇପାରନ୍ତି। Bureau report, Rising Odisha.